ଭାରତର ଅପରେସନ ସିନ୍ଦୁର ବିଷୟରେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଅନିଲ ଚୌହାନ ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ନଷ୍ଟ କରିବାର 5 ମିନିଟ୍ ପରେ ପାକିସ୍ତାନକୁ ସୂଚନା ଦିଆଯାଇଥିଲା। ଆକ୍ରମଣ ପରେ ଭାରତ ପାକିସ୍ତାନକୁ ଫୋନ୍ କରି କହିଥିଲା ଯେ ଯଦି ଏହା ପ୍ରତି ଆକ୍ରମଣ କରେ, ତେବେ ତାହାର ଅଧିକ କଡ଼ା ଜବାବ ଦିଆଯିବ। ସିଡିଏସ୍ ଅନିଲ ଚୌହାନ କହିଛନ୍ତି ଯେ ଭାରତ ଲକ୍ଷ୍ୟ କେବଳ ଆତଙ୍କବାଦୀମାନଙ୍କୁ ନିପାତ କରିବା। ଆଇଏସ୍ଆଇ ସହ ସଂଯୋଗରେ ଥିବା ପଞ୍ଜାବ ଗୁପ୍ତଚରକୁ ଗିରଫ କଲା ପୋଲିସ। ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଏବଂ ଶୀର୍ଷ ଖାଲିସ୍ତାନୀ ଆତଙ୍କବାଦୀ ଗୋପାଳ ସିଂ ଚୌହାନଙ୍କ ସହ ଦୃଢ଼ ସମ୍ପର୍କ ଥିବା ଜଣେ ଅଭିଯୁକ୍ତ ଗୁପ୍ତଚରକୁ ମଙ୍ଗଳବାର ଦିନ ପଞ୍ଜାବ ପୋଲିସ ଗିରଫ କରିଛି। ଅଭିଯୁକ୍ତ ବର୍ଷ ବର୍ଷ ଧରି ସୀମା ସେପାଖରେ ଥିବା ଏଜେଣ୍ଟମାନଙ୍କ ସହିତ ସେନା ଗତିବିଧି ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରି ଆସୁଥିଲା, ଯେଉଁଥିରେ ଅପରେସନ ସିନ୍ଦୁର ମଧ୍ୟ ସାମିଲ ଅଛି। ଆଜିଠୁ ଅଯୋଧ୍ୟାରେ ରାମ ଦରବାର ସମେତ 7 ମନ୍ଦିରରେ ପ୍ରାଣ ପ୍ରତିଷ୍ଠା। ନିର୍ଦ୍ଧାରିତ ଲଗ୍ନରେ ପୂଜା ଆରମ୍ଭ ହେବ। ପ୍ରାଣ ପ୍ରତିଷ୍ଠାରେ ମୋଟ 120 ଆଚାର୍ଯ୍ୟ ସାମିଲ ହେବେ। ସେମାନଙ୍କ ମଧ୍ୟରୁ 100 ଜଣ କେବଳ ଅଯୋଧ୍ୟାରେ, ଅନ୍ୟ ଆର୍ଯ୍ୟମାନେ କାଶୀ, ପ୍ରୟାଗରାଜ ସମେତ ଅନ୍ୟ ତୀର୍ଥସ୍ଥଳୀରୁ ଆସିବେ। ଆଜିଠୁ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହା 3 ଦିନ ଧରି ଚାଲିବ। ରାମ ଜନ୍ମଭୂମି ଟ୍ରଷ୍ଟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ସକାଳ 6:30ରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଧି ମୁତାବକ ରାମ ଦରବାର, 6 ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯିବ। ସ୍ଥଳ ମୌସୁମୀର ପ୍ରଭାବରେ ଭାରତର ଉତ୍ତର ପୂର୍ବ ରାଜ୍ୟର ଗତ 4 ଦିନ ଧରି ପ୍ରବଳ ବର୍ଷା ଅନୁଭୂତ ହୋଇଛି। ବର୍ଷା ବିତ୍ପାତ ଯୋଗୁଁ ଆସାମ, ସିକିମ୍, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ମଣିପୁର ଆଦି ରାଜ୍ୟରେ ପ୍ରାକୃତିକ ଦୁର୍ବିପାକ ଲାଗି ରହିଛି। ଆସାମରେ ଭୟଙ୍କର ସ୍ଥିତି ଉପୁଜିଛି। 22 ଜିଲ୍ଲାର 1254 ଗାଁରେ 5.5 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଘରଦ୍ୱାର ସବୁଆଡ଼େ ପାଣି। ଜଳବନ୍ଦୀରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହ ବାୟୁସେନା, ସେନା ନିୟୋଜିତ ଅଛନ୍ତି। ବର୍ଷା ସହ ଭୂସ୍ଖଳନ ପାଇଁ ଆସାମରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବନ୍ୟା ପାଇଁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପୂର୍ବୋତ୍ତର ରାଜ୍ୟରେ 29 ମେରେ ମୌସୁମୀ ବାୟୁ ସ୍ପର୍ଶ କରିଥିଲା। 4 ଦିନ ପରେ ବି ମୌସୁମୀ ବାୟୁ ସେଠାରେ ସକ୍ରିୟ ରହିଛି। ଏହା ପ୍ରଭାବରେ ମଣିପୁର, ଆସାମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ମେଘାଳୟ, ମିଜୋରାମ, ସିକିମ୍ରେ ବର୍ଷା ବିତ୍ପାତ ଜାରି ରହିଛି। ଦେଶରେ ସକ୍ରିୟ କରୋନା 4000 ନିକଟତର। ଦିଲ୍ଲୀରେ 24 ଘଣ୍ଟାରେ ସର୍ବାଧିକ 47 ନୂଆ ମାମଲା ଚିହ୍ନଟ ହୋଇଛି। 24 ଘଣ୍ଟା ଭିତରେ ଭାରତରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3961 ଥିଲା ଏବଂ ଦିଲ୍ଲୀରେ ଗୋଟିଏ ଦିନରେ ସର୍ବାଧିକ 47ଟି ନୂଆ ମାମଲା ରେକର୍ଡ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ଅନୁଯାୟୀ ସମଗ୍ର ଦେଶରେ 203ଟି ନୂଆ ମାମଲା ପଞ୍ଜୀକୃତ ହୋଇଛି। ଆଜି ଭୋପାଳ ଗସ୍ତ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଦଳୀୟ କର୍ମୀଙ୍କୁ ଭେଟିବା ସହ ଦେବେ ବିଜୟ ମନ୍ତ୍ର। ଏନେଇ 6 ଘଣ୍ଟାର ରହଣି କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ରାହୁଲଙ୍କ ଗସ୍ତକୁ ନେଇ ମଧ୍ୟପ୍ରଦେଶ ଦଳୀୟ କର୍ମୀଙ୍କ ଗହଣରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଜନଗଣନା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଇଏଏସ୍ ନିଖିଲ ପବନ କଲ୍ୟାଣଙ୍କୁ ଜନଗଣନା ପରିଚାଳନା ନିର୍ଦ୍ଦେଶ ଡିସିଓ ତଥା ଡିସିଆର୍ ଭାବେ ଦାୟିତ୍ୱ ଦିଆଯାଇଛି। ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ପକ୍ଷରୁ ଏନେଇ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ଅଭିନେତା କମଲ ହାସନ ତାଙ୍କ ଆଗାମୀ ଚଳଚ୍ଚିତ୍ର ଥଗ୍ ଲାଇଫ୍ର ରିଲିଜ୍ ପାଇଁ କର୍ଣ୍ଣାଟକ ହାଇକୋର୍ଟରେ ଆବେଦନ କରିଛନ୍ତି, ଯାହାକୁ କୋର୍ଟ ପ୍ରତ୍ୟାଖ୍ୟାନ କରିଦେଇଛି। ତେବେ କର୍ଣ୍ଣାଟକ ଫିଲ୍ମ ଚାମ୍ବର ଅଫ୍ କମର୍ସ ତାଙ୍କର କନ୍ନଡ଼ ଭାଷା ତାମିଲରୁ ଉତ୍ପନ୍ନ ହୋଇଛି ବୋଲି ବିବାଦୀୟ ବୟାନକୁ ନେଇ ବିରୋଧ ପ୍ରଦର୍ଶନ ପରେ ଫିଲ୍ମର ରିଲିଜ୍ ଉପରେ କଟକଣା ଲଗାଯାଇଛି। ଅଭିଯୋଗ ଦାଖଲ କରିଥିବା ଅଭିଯୋଗକାରୀ ନିଖୋଜ। ଆଇନ ଛାତ୍ରୀ ଶର୍ମିଷ୍ଠା ପାନୋଲିଙ୍କ ବିରୋଧରେ ଅଭିଯୋଗ ଦାଖଲ କରିଥିବା ଅଭିଯୋଗକାରୀ ଜଣକ ଏବେ ନିଖୋଜ ଅଛନ୍ତି। ଏନେଇ ଅଭିଯୋଗକାରୀ ୱାଜାହତ ଖାନଙ୍କ ବାପା ଦାବି କରିଛନ୍ତି। ଆଜି ଆଇପିଏଲ୍ ମହାମୁକାବିଲା। ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟାଇଟଲ ପାଇଁ ଟକ୍କର। ପଞ୍ଜାବ କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ହାଇ ଭୋଲ୍ଟେଜ୍ ଟି20 ମୁକାବିଲା ଦେଖିବେ କ୍ରିକେଟ ପ୍ରେମୀ। ଯିଏ ବି ଜିତିଲା ଆଇପିଏଲ୍କୁ ମିଳିବ ନୂଆ ଚାମ୍ପିୟନ। 17ଟି ସିଜିନ୍ରୁ ଗୋଟିଏ ଥର ବି ଟ୍ରଫି ଜିତିପାରିନଥିବା ଦୁଇ ଦଳ ଏଥର ଫାଇନାଲରେ ପ୍ରବେଶ କରିଛନ୍ତି। ପୂର୍ବରୁ ଉଭୟ ଦଳ ଫାଇନାଲକୁ ଯାଇଥିଲେ ମଧ୍ୟ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଛନ୍ତି। ତେଣୁ ପ୍ରଥମ ଆଇପିଏଲ୍ ଟ୍ରଫି ଜିତିବାକୁ ଜି ଜାନ୍ ଲଗାଇଦେବେ ଉଭୟ ଦଳ। ଦୁଇ ଦଳ ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିବା ଲକ୍ଷ୍ୟରେ ରହିଛନ୍ତି, କିନ୍ତୁ ବଡ଼ ମ୍ୟାଚ୍ ପୂର୍ବରୁ ବର୍ଷା ବାଧା ଦେଇପାରେ। ତେବେ ଆକ୍ୟୁୱେଦ ଅନୁଯାୟୀ ଅପରାହ୍ନରେ ଅହମ୍ମଦାବାଦରେ 66% ବର୍ଷାର ସମ୍ଭାବନା ରହିଛି, ଯାହା ଖେଳ ଆରମ୍ଭରେ ବିଳମ୍ବ ଘଟାଇପାରେ। ସନ୍ଧ୍ୟା ସୁଦ୍ଧା ବର୍ଷାର ସମ୍ଭାବନା 5%କୁ ହ୍ରାସ ପାଇବ, କିନ୍ତୁ 33% ମେଘାଚ୍ଛନ୍ନ ପାଗ ଦୁଇ ଦଳକୁ ଚିନ୍ତାରେ ରଖିପାରେ।
କଂଗ୍ରେସ ସାଂସଦ ଶଶି ଥରୁର ବ୍ରାଜିଲର ଉପ ବୈଦେଶିକ ମନ୍ତ୍ରୀ ଇଣ୍ଡିଆ ବ୍ରାଜିଲ ଫ୍ରେଣ୍ଡସିପ୍ ଫ୍ରଣ୍ଟ ଅଧ୍ୟକ୍ଷଙ୍କ ସହ ଏକ ଆତଙ୍କବାଦ ପ୍ରସଙ୍ଗରେ ବୈଠକ କରିଛନ୍ତି। ବୈଠକରେ ପାକିସ୍ତାନ ବିରୋଧରେ ଭାରତର ଦୃଢ଼ ଆଭିମୁଖ୍ୟ, ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ଆଲୋଚନା ହୋଇଥିଲା। ପାକିସ୍ତାନର ଦସ୍ତାବିଜରୁ ସାମ୍ନାକୁ ଆସିଛି ଆଶ୍ଚର୍ଯ୍ୟଜନକ ତଥ୍ୟ, ଯେଉଁଥିରେ ଦାବି କରାଯାଇଛି ଯେ ଭାରତର ଅପରେସନ ସିନ୍ଦୁର ମେ 7 ତାରିଖରେ ପାକିସ୍ତାନ ଅଧିକୃତ କାଶ୍ମୀରରେ 9ଟି ଆତଙ୍କବାଦୀ ଶିବିର ବ୍ୟତୀତ ଅନ୍ୟ 8ଟି ସ୍ଥାନରେ ଭାରତୀୟ ବାୟୁସେନା ଆକ୍ରମଣ କରି ଏହାକୁ ଧ୍ୱଂସ କରିଛି।